ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରେ ଥିବା ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗାଁରେ 700ରୁ ଉର୍ଦ୍ଧ୍ୱ ପରିବାର କୈବର୍ତ୍ତ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। କୈବର୍ତ୍ତ ସମ୍ପ୍ରଦାୟର ଲୋକମାନଙ୍କର ଆରାଧ୍ୟ ଦେବତା ଲକ୍ଷ୍ମୀ ନାରାୟଣ। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ପୂର୍ଣ୍ଣିମାରେ ଏମାନେ ନିଜ ଆରାଧ୍ୟ ଦେବତାଙ୍କ ପ୍ରତିମା ନିର୍ମାଣ କରି ପୂଜାର୍ଚ୍ଚନା କରିବା ପରମ୍ପରା ରହିଆସିଛି। ଆଜକୁ ପ୍ରାୟ 15 ବର୍ଷ ଧରି ଜୁରିଆପାଟଣା ଗ୍ରାମର କୈବର୍ତ୍ତ ସମ୍ପ୍ରଦାୟର ଲୋକମାନଙ୍କର ଆରାଧ୍ୟ ଦେବତା ଲକ୍ଷ୍ମୀନାରାୟଣଙ୍କ ପୂଜାର୍ଚ୍ଚନା କାର୍ଯ୍ୟ ଖୁବ୍ ଧୁମଧାମରେ ଶୃଙ୍ଖଳାର ସହ ପାଳିତ ହେଉଥିବା ପରିଲକ୍ଷିତ ହୋଇଛି। ଖାଲି ସେତିକି ନୁହେଁ, ମନୋରଞ୍ଜନ କାର୍ଯ୍ୟକ୍ରମ ସ୍ୱରୂପ ଏମାନେ ସନ୍ଧ୍ୟାରେ ଯାତ୍ରା ନାଟକ ପରିବେଷଣ ସାଙ୍ଗକୁ ଘୋଡ଼ାନାଚ ପ୍ରଦର୍ଶନ କରି ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ଗାଁରେ 7 ଦିନ ଧରି ଏହି ଉତ୍ସବରେ ସମସ୍ତ ପରିବାର ସାମିଲ ହୋଇ ମଜା ନେଇଥାନ୍ତି। ଲକ୍ଷ୍ମୀନାରାୟଣ ଷ୍ଟେଜ ଛକରେ ଥିବା ଏହି ପୂଜା କମିଟିରେ ସଭାପତି ଅଛନ୍ତି ପ୍ରଭାକର ମଲ୍ଲିକ, ସମ୍ପାଦକ ବୈଦ୍ୟନାଥ ମଲ୍ଲିକ, ସଭ୍ୟ ଯଥାକ୍ରମେ ସୁମନ୍ତ ମଲ୍ଲିକ, ଯୁଧିଷ୍ଠିର ମଲ୍ଲିକ, ମାନସ ରଞ୍ଜନ ଦଳେଇ, ସତ୍ୟରଞ୍ଜନ ଦଳେଇ, ଧୀରେନ୍ଦ୍ର ଦଳେଇ, କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ନିତ୍ୟାନନ୍ଦ ମଲ୍ଲିକ, ଶ୍ରୀଧର ମଲ୍ଲିକ, ବିଶ୍ୱନାଥ ମଲ୍ଲିକ, ପ୍ରଶାନ୍ତ କୁମାର ମଲ୍ଲିକ ଓ ଅନ୍ୟମାନେ। ଏହି ଉତ୍ସବ ପାଳନରେ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗ ରହିଛି।
ନିତ୍ୟାନନ୍ଦ ମଲ୍ଲିକ କହୁଛି, ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ଜୁରିଆପାଟଣା ଗ୍ରାମରେ ଆମର 15 ବର୍ଷ ଧରି ଏ ପୂଜାଟା ଆମେ କରୁଛୁ। କୈବର୍ତ୍ତମାନେ ଆମେ କୈବର୍ତ୍ତ ଗାଁରେ ଅଛନ୍ତି, ପୂଜା କରୁଛୁ।
କେତେ ବର୍ଷ ଧରି ପାଳନ କରୁଛନ୍ତି? କେତେ ବର୍ଷ ଧରି ପାଳନ କରୁଛନ୍ତି?
14 ବର୍ଷ ଧରିକି ଆମେ ପାଳନ କରିକି କରୁଛୁ। ବହୁତ କଷ୍ଟରେ ଛୋଟରୁ ବଡ଼ ହେଇଛୁ। ଆଜି ଛୋଟ ପୂଜାରୁ ବଡ଼ ପୂଜା କରୁଛୁ। ଆଜି ବହୁତ ପରିଶ୍ରମ କରି ଆମର ଭାଇ ଭଉଣୀମାନେ, ଗାଁ ଲୋକ ଯେତିକି ଆମର ଜିନିଷ ସହଯୋଗ କରୁଛନ୍ତି, ସେଇ ସହଯୋଗରେ ଆମେ ବହୁତ ଆସିଲୁ।
ଠାକୁର କେତେ ଦିନ ରହିବେ?
ଆଜ୍ଞା?
ଠାକୁର କେତେ ଦିନ ରହିବେ?
ଠାକୁର 7 ଦିନ ରହିବ ଠାକୁର।
ଗାଁର ସବୁ ଲୋକଙ୍କର ସାହାଯ୍ୟ ସହଯୋଗ ଅଛି?
ହଁ, ସହଯୋଗ ଅଛି। ଛୋଟ ପିଲା କତିରୁ ବି ବଡ଼ ଲୋକ ପର୍ଯ୍ୟନ୍ତ ସହଯୋଗ। ଛୋଟ ପିଲା ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗ ବହୁତ ବହୁତ ସହଯୋଗ ଅଛି ଆମ ଛୋଟ ଛୋଟ ଛୁଆମାନଙ୍କର। ଏ ଗରିବ ଅନୁଷ୍ଠାନ ଏଟା ଗରିବ, ଧୀରେ ଧୀରେ ଆମର ଆଗକୁ ବଢ଼ୁଛି ଆଉ ଠାକୁରଙ୍କ ମହିମା ଅଛି ଆମର।
ଆପଣ ଏଇ ଯୋଉ ଘୋଡ଼ା ନାଚ ହେଉଛି, କେବେ କେତେ ବର୍ଷ ଧରିକି ହେଲାଣି?
ପୂଜା କରୁଛୁ ଆମେ କୈବର୍ତ୍ତ ପୂଜା। ଆମର ଏଠି 14 ବର୍ଷ ଧରି।
ଆପଣ ସଭାପତି ଅଛନ୍ତି? ଆପଣ ସଭାପତି ଅଛନ୍ତି?
14 ବର୍ଷ ଧରି ସଭାପତି।
ଏ ବର୍ଷ କେତେ ଦିନ ଧରି ପାଳନ ହେଲାଣି? ଆରମ୍ଭ ହେଲା ଏ ବର୍ଷ କେବେ ଆରମ୍ଭ ହେଲା?
ଏ ବର୍ଷ ଚୈତ୍ର ମାସରେ ଆରମ୍ଭ ହେଇଛି। ରାତି ଯାତ୍ରା।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲୁଛି? ପୂଜା ସରିବ କୋଉଦିନ? ସରିବ କେବେ?
3 ଦିନ କୈବର୍ତ୍ତ ପୁରାଣ ପଡ଼ିବ। 3 ଦିନ ପଡ଼ିଲା ପରେ 3 ଦିନ ଭିତରେ ଆମର ସରିଯାଏ। ତାପରେ
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ନିରଞ୍ଜନ ପ୍ରସାଦ ବାରିକ, ନୀଳଗିରିରୁ ବିମଳ ଦଳାଇ ଓ ସୋରରୁ ସୁବୋଧ ମହନ୍ତଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।